ନୈତିକତାର ସହ ବଞ୍ଚିବା ପାଇଁ ବାଟ ଦେଖାଉଥିବା ପ୍ରାୟ 5000 ବର୍ଷ ତଳର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଏବେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବ। ଡିଜିଟାଲ ଯୁଗରେ ବୈଷୟିକ ଜ୍ଞାନ କୌଶଳର ଉପଯୋଗ କରାଯାଇ ଏହାକୁ ସମଗ୍ର ବିଶ୍ୱବାସୀଙ୍କୁ ପଢ଼ିବାର ସୁଯୋଗ ଦିଆଯିବ। ବିଶ୍ୱର 1500 ଭାଷାରେ ଏହାକୁ ଅନୁବାଦ କରାଯିବ। ପୁରୀ ଜିଲ୍ଲା ତେଇଶପୁରରେ ଜନ୍ମିତ ଆମେରିକାର ମହାକାଶ ବିଜ୍ଞାନୀ ଡକ୍ଟର ବିଜୟ କୁମାର ଦାସ ଏହି ମହତ୍ ପରିକଳ୍ପନା କରିଛନ୍ତି। ଏହି ପ୍ରକଳ୍ପର ମୁଖ୍ୟ ଭାବେ କାମ ଆରମ୍ଭ କରିଛନ୍ତି ଡକ୍ଟର ଦାସ। ଆମେରିକାର ନ୍ୟୁ ଜର୍ସିରେ ରହୁଥିବା ଡକ୍ଟର ଦାସ ପୁରୀ ଆସିଥିଲା ବେଳେ ତାଙ୍କର ଏହି ପରିକଳ୍ପନା ନେଇ ସୂଚନା ଦେଇଥିଲେ। 1500 ଭାଷାରେ ଭଗବତ ଗୀତାର ଅନୁବାଦ କରି ଅଡିଓ, ଭିଡିଓ, ଡିଜିଟାଲ, ଭର୍ଚୁଆଲ ଆଉ 3D ମାଧ୍ୟମରେ ଉପଲବ୍ଧ କରାଯିବ। ଫଳରେ ଏହା ବିଶ୍ୱର ବିଭିନ୍ନ ଭାଷାଭାଷୀ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଭଗବତ ଗୀତାରେ ସବୁ ସମସ୍ୟାର ସମାଧାନ ରହିଛି ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଭଗବତ ଗୀତାର ଜ୍ଞାନ ବିଶେଷ ସହାୟକ ହୋଇପାରିବ। ଏହି ଲକ୍ଷ୍ୟରେ ଏହି ପ୍ରକଳ୍ପକୁ ଆରମ୍ଭ କରାଯାଉଛି। ଡକ୍ଟର ବିଜୟ କୁମାର ଦାସ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ମୁଁ ତ ଟେକ୍ନୋଲୋଜି ବିଷୟରେ ଆପଣଙ୍କ ଠାରୁ ବୁଝିବି, କିନ୍ତୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଜଣେ ମହାକାଶ ବିଜ୍ଞାନୀ ହିସାବରେ ଆପଣ ଗ୍ରହ, ନକ୍ଷତ୍ର, ତାରା ଆ ଉପରେ ଗବେଷଣା କରନ୍ତି। ସ୍ପେସ୍ ସାଇଣ୍ଟିଷ୍ଟ ଡକ୍ଟର APJ Abdul କାଲାମଙ୍କ ସହିତ ଆପଣ କାମ କରୁଥିଲେ। ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଦାସ, ଗୀତା ବିଜ୍ଞାନର କଥା କୁହେନି, ଗୀତା ଆଧ୍ୟାତ୍ମିକତାର କଥା କହେ। ଏ ସ୍ପେସ୍ ସାଇଣ୍ଟିଷ୍ଟ, ଜଣେ ମହାକାଶ ବିଜ୍ଞାନୀ ଗୀତା ପ୍ରତି କାହିଁକି ଏତେ ଇଣ୍ଟରେଷ୍ଟ ଦେଖାଉଛନ୍ତି? ଏଥିରେ କ'ଣ ବୈଜ୍ଞାନିକ ତତ୍ତ୍ୱ ଅଛି?
ମନୋଜ ବାବୁ, ବହୁତ ଧନ୍ୟବାଦ। ଆମେ ବି ସେଇ ପିଲାଦିନୁ ଯେତେବେଳେ ଭଗବତ ଗୀତା ପଢ଼ିବା ଆରମ୍ଭ କଲୁ, ସେତେବେଳେ ସଂସ୍କୃତ ପଢ଼ୁ, ତାର ଟ୍ରାନ୍ସଲେସନ୍ କରାଯାଇ ଆମକୁ କୁହାଯାଏ ଯେ ୟା ଅର୍ଥ ୟା। ବହୁ ବର୍ଷ ଧରି ଯେପର୍ଯ୍ୟନ୍ତ ଗୋଟେ ବୈଜ୍ଞାନିକ ହେଇପାରିନଥିଲି, ସେପର୍ଯ୍ୟନ୍ତ ଆମେ ଏଇ ଭାବୁଥିଲୁ ଗୀତାକୁ ପଢ଼ିବା, ଗୀତାକୁ ପାଖରେ ରଖି ଶୋଇବା, ଗୀତାକୁ ସବୁବେଳେ ଏ କରି, ଏଇଟା ଆମର ଘରୁ ଆମର ସଂସ୍କାର ଗୋଟେ ଏଇଟା ଥିଲା। କିନ୍ତୁ ଧୀରେ ଧୀରେ ମୁଁ ଦେଖିଲି ଗୀତାଟା ଭଗବାନ ଯଦି କହୁଛନ୍ତି ସାରା ସଂସାର ପାଇଁ, ଏଥିରେ ଏଇ କଥା କେବେ ରହିବନି, ଏଥିରେ କିଛି ନିଶ୍ଚୟ ବହୁତ ଗହନ ଜିନିଷ ଅଛି ଯେଉଁଟାକି ଆମେ ଜାଣିପାରୁନେ।
କିନ୍ତୁ ବିଜ୍ଞାନ କ'ଣ ଭଗବାନଙ୍କୁ ସ୍ୱୀକାର କରେ ଯେ କୃଷ୍ଣ ବୋଲି ଜଣେ କିଏ ଥିଲେ, ସେ ଗୀତା କହିଥିଲେ? ଏକଥାକୁ କ'ଣ ଆପଣଙ୍କର ବିଜ୍ଞାନ ସ୍ୱୀକାର କରେ? ମହାକାଶ ବିଜ୍ଞାନ କ'ଣ ଏଥିରେ କିଛି ପ୍ରମାଣ ପାଇଛି?
ଏଇ ଯେଉଁ ଭଗବତ ଗୀତାରେ ଦେଖିବେ, ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଦେଖିବେ। ସମସ୍ତେ କହନ୍ତି କୃଷ୍ଣ ଅର୍ଜୁନଙ୍କର ଏ କଥା, କିନ୍ତୁ ଏଇ କୃଷ୍ଣ ଅର୍ଜୁନଙ୍କର କଥା ନୁହେଁ, ଏଇଟା ହେଉଛି ଭଗବାନ ଓ ଅର୍ଜୁନଙ୍କର କଥା। ଭଗବାନ ଆଉ କୃଷ୍ଣଙ୍କ ଭିତରେ ଫରକ କ'ଣ? ସମସ୍ତେ ତ କୁହନ୍ତି କୃଷ୍ଣ ହିଁ ଭଗବାନ। ଯିଏ ଭୋଗ ଯାହା ପାଖେ ଥାଏ ତାକୁ ଭଗବାନ କହନ୍ତି। ଭୋଗ ହେଉଛି ଛଅଟା ଭୋଗ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଜ୍ଞାନସ ଯଶସ୍ତ୍ରିୟ ଜ୍ଞାନ ବୈରାଗୟୋ ଚୈବ ଷଟ ଭୋଗ ଇତି ଇଙ୍ଗନା। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ ଯଶଶାସ୍ତ୍ରିୟ ଜ୍ଞାନ ବୈରାଗୟୋ ଚୈବ ଷଟ ଭୋଗ ଇତି ଇଙ୍ଗନା। ଇଏ ଛଅଟା ଭୋଗ ଅଛି। ଇଏ ଯେଉଁ ଇନଫାଇନାଇଟ୍ ପରିମାଣରେ ଯେଉଁ ଭୋଗ ଯାହା ପାଖେ ଥାଏ ତାକୁ ଭଗବାନ କହନ୍ତି। ତେଣୁ ଏଥିରେ ଦେଖିବେ କେଉଁଠି କୃଷ୍ଣ ଉବାଚ ନାହିଁ, ଏଠି ଅଛି ଭଗବାନ ଉବାଚ।
ନାଇଁ, ମୋର ପ୍ରଶ୍ନ ଥିଲା ଯେ ପ୍ରକୃତରେ ଭଗବାନ ଅଛନ୍ତି ବୋଲି ବିଜ୍ଞାନ କ'ଣ ପ୍ରମାଣ ପାଇଲାଣି?
ହଁ, କାହିଁକି ଆମେ ଦେଖିଲୁ ଯେ ଏଇ ଯେତେ ସଂସାର ହେଇଛି, ଆମର ଯେଉଁ ୟୁନିଭର୍ସ ହେଇଛି, ସେଇଟା ଗୋଟେ ଡାର୍କ ଏନର୍ଜି। ସେ ଡାର୍କ ଏନର୍ଜିକୁ ଆନାଲାଇଜ୍ କଲା ପରେ ଦେଖିଲୁ ଯେ ସେ ଡାର୍କ ଏନର୍ଜିରୁ ଯେଉଁ ଆମର ଭିଜିବୁଲ୍ ଏନର୍ଜି ଅଛି, ସୂର୍ଯ୍ୟ, ତାରକା, ସୌରମଣ୍ଡଳ, ଯେଉଁ ଯାହା କିଛି ଅଛି, ସେ ମୋଟେ 5%, ଆଉ ସବୁ ଡାର୍କ ଏନର୍ଜି। ଏଇ ଯେଉଁ ମାସଟା ତିଆରି ହେଲା ଏନର୍ଜିରୁ, ସେଇଟା କିଏ କରୁଛି, କିଏ ରେସ୍ପନ୍ସିବଲ୍, ସେଥିପାଇଁ
ତାର କିଛି ପ୍ରମାଣ ଆପଣ ପାଉଛନ୍ତି କି ଜଣେ ମହାକାଶ ବିଜ୍ଞାନୀ ହିସାବରେ?
ହଁ।
ମାତ୍ର 5% ଯଦି ସୂର୍ଯ୍ୟ, ନକ୍ଷତ୍ର, ତାରା, ଚନ୍ଦ୍ର ଏମାନେ ସବୁ ମାତ୍ର 5%, ବାକି 95% କ'ଣ? ଆଉ ଏ ସମ୍ପର୍କରେ ବିଜ୍ଞାନ କିଛି ପ୍ରମାଣ ପାଇଛି କି?
ହଁ, ତା ପାଇଁ ଆମେ ବହୁତ ସାଇଣ୍ଟିଷ୍ଟ ମାନେ ଚେଷ୍ଟା କଲୁ ଜାଣିବା ପାଇଁ ଇଏ କେଉଁ ଜିନିଷ ଯିଏକି ମାସ୍କୁ କ୍ରିଏଟ୍ କରୁଛି, ଏଇଟା ଏମିତି କେଉଁ ପାର୍ଟିକଲ ଯିଏକି ମାସ୍କୁ ତିଆରି କରୁଛି। ସେଇଟା ଯାଇକରି ଆମେ ଜେନେଭାରେ ବହୁତ ବଡ଼ ଗୋଟେ ସର୍ନ ଆକ୍ସିଲରେଟର ତିଆରି ହେଲା। ବହୁ ମାଇଲ ଧରିକି ଆକ୍ସିଲରେଟର ତିଆରି ହେଲା, ଯେଉଁଥିରେ କି ପ୍ରୋଟନ୍କୁ ଆମେ ହାଇ ସ୍ପିଡ଼ରେ ବମ୍ବାର୍ଡ଼ କଲୁ। ବମ୍ବାର୍ଡ଼ କଲା ପରେ ଗଡ୍ ପାର୍ଟିକଲ, ବୋଜନ ଯାହାକୁ କହନ୍ତି, ସେ ବାହାରିଲା। ସେଥିରୁ ଆମେ ଜାଣିପାରିଲୁ ଯେ ଗୋଟେ ପାର୍ଟିକଲ ଏମିତି ଅଛି ଯାହାର କୌଣସି ମୁଭମେଣ୍ଟ, କୌଣସି ସ୍ପିନିଂ ନାହିଁ, ଆଉ ସିଏ ରେସ୍ପନ୍ସିବଲ୍ ହେଉଛି ଯେ ମାସ୍କୁ ତିଆରି କରେ, ତା ବିନା ମାସ୍ ହେଇପାରେନି। ତେଣୁ ଆମେ ଜାଣିଲୁ, ତା ନାଁ ଦିଆହେଲା ବୋଜନରୁ ଗଡ୍ ପାର୍ଟିକଲ।
କଥା ହେଉଛି ଯେ ମୁଁ ଜଣେ ସାଧାରଣ ମଣିଷ, ମୁଁ ବିଜ୍ଞାନ ବୁଝେନି, ମହାକାଶ ବିଜ୍ଞାନ କ'ଣ ଜାଣିନି, ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଏ କଥାକୁ ଆପଣ ବର୍ଷ ବର୍ଷ ଧରି, ଗତ 60-70 ବର୍ଷ ଧରି ଡକ୍ଟର ଦାସ ଆପଣ ଆମେରିକାରେ ରହି ରିସର୍ଚ୍ଚ କରୁଛନ୍ତି, APJ Abdul କାଲାମଙ୍କ ସହିତ ରହିକରି ଆପଣ କାମ କରୁଥିଲେ, ବିଭିନ୍ନ ପ୍ରୋଜେକ୍ଟ ଆପଣ କରିଛନ୍ତି, ସାରା ପୃଥିବୀ ବୁଲିଛନ୍ତି। ଆପଣଙ୍କର ବିଶ୍ୱାସ ଆଉ ମୋ ବିଶ୍ୱାସ ଭିତରେ ଟିକେ ପାର୍ଥକ୍ୟ ରହିଛି। ମୁଁ ହୁଏତ କୌଣସି କଥାକୁ ପ୍ରାମାଣିକ ସିଦ୍ଧାନ୍ତ ବିନା ବିଶ୍ୱାସ କରିପାରେ, କିନ୍ତୁ ଜଣେ ବୈଜ୍ଞାନିକ ଯିଏ ଆମେରିକାରେ ରହନ୍ତି, ଯିଏ ଏତେ ଏତେ ବଡ଼ ରିସର୍ଚ୍ଚ କରିଛନ୍ତି, ବିନା ପ୍ରମାଣରେ କେମିତି କହୁଛନ୍ତି ହଁ ଭଗବାନ କୃଷ୍ଣ କହିଥିଲେ, କୃଷ୍ଣ ତାଙ୍କୁ ସୂର୍ଯ୍ୟକୁ କହିଥିଲେ, ସୂର୍ଯ୍ୟ ତାଙ୍କୁ କହିଥିଲେ? ଏ ତତ୍ତ୍ୱ ଆପଣ କେମିତି ବିଶ୍ୱାସ କରୁଛନ୍ତି ନା କେବଳ ଲେଖା ହେଇଛି ବୋଲି ବିଶ୍ୱାସ?
ଆମେ ସେଇଟାକୁ ବିଶ୍ୱାସ କରୁନୁ, ଆମେ ସେଇଟାକୁ ବିଶ୍ୱାସ କରୁନୁ। ଆମେ ସେଇଟାକୁ ଗୋଟେ ଡକୁମେଣ୍ଟ, ଯେ ଗୋଟେ ଡକୁମେଣ୍ଟ ଆମେ ତାକୁ ବିଶ୍ୱାସ କରୁଛୁ, ଯେଉଁଟାକି ଆମ ଆଖି ଆଗରେ ଆସିଲା। ଆମେ ଇଏ କହୁନି କି ସୂର୍ଯ୍ୟକୁ ଦେଇଥିଲେ।
ତାହେଲେ ଏ ଡକୁମେଣ୍ଟଟା କ'ଣ ଭଗବାନ ନିଜେ ଲେଖିଛନ୍ତି ବୋଲି ଆପଣ ସିଓର?
ଭଗବାନ କିଛି ଲେଖିନାହାନ୍ତି ନା ଭଗବାନ ଏଇଟାକୁ କରିଛନ୍ତି। ଭଗବାନଙ୍କ ଦ୍ୱାରା ଏ ଯେଉଁ କୁହାଯାଉଛି ଯେ ଯେଉଁ ଅସୀମ ଜ୍ଞାନ, ଅଗାଧ ଜ୍ଞାନ, ଏଇ ଯେଉଁଟାକୁ ହେଉଛି ସବୁଠୁ ମହାଜ୍ଞାନ, ସେଇଟା କେବଳ ଭଗବାନ ହିଁ ଦେଇପାରିବେ। ମାନେ ଅତି ଅତି ଭଗବାନ ବୋଲେ କିଏ? ମୁଁ ଆପଣଙ୍କୁ କହିଲି, ସମଗ୍ର ଇନଫାଇନାଇଟ୍ ନଲେଜ ଯାହା ପାଖେ ଅଛି, ଇନଫାଇନାଇଟ୍ ଐଶ୍ୱର୍ଯ୍ୟ ଯାହା ପାଖେ ଅଛି, ଇନଫାଇନାଇଟ୍ ବୀର୍ଯ୍ୟ ଐଶ୍ୱର୍ଯ୍ୟ ଯାହା ପାଖେ ଅଛି, ଇନଫାଇନାଇଟ୍ ବୈରାଗ୍ୟ ଯାହା ପାଖେ ଅଛି, ତାକୁ ଭଗବାନ କହନ୍ତି।
ଆଉ ସେଇ ଇନଫିନାଇଟ୍ ପାୱାର କ'ଣ ଗୀତା ଲେଖିଛି?
ସେଇ ଇନଫାଇନାଇଟ୍ ପାୱାର ହେଲା ଇନଫାଇନାଇଟ୍ ନଲେଜରୁ ଏ ନଲେଜଟା ଆସିଛି। ତେଣୁ ଆମେ ଚେଷ୍ଟା
ଆଉ ଯିଏ ନଲେଜଟିକୁ ଲେଖିଛି ଡକ୍ଟର ଦାସ, ସେ ଜଣେ ଭଗବାନ? ସେ କୃଷ୍ଣ ନା କୃଷ୍ଣ ଏକ କାଳ୍ପନିକ ଚରିତ୍ର, ଅର୍ଜୁନ ଏକ କାଳ୍ପନିକ ଚରିତ୍ର?
ଭଗବାନ ଭଗବତ ଗୀତାରେ ସେଇଟାକୁ ବ୍ୟାଖ୍ୟା କରିଛନ୍ତି, କହିଛନ୍ତି ମୁଁ କୃଷ୍ଣ, ମୁଁ ରାମ, ମୁଁ କପିଳ ମୁନି, ମୁଁ ହିମାଳୟ। ସେ କହିଛନ୍ତି ଅବଜାନନ୍ତି ମାଂ ମୂଢ଼ା ମାନୁଷିଂ ତନୁମ୍ ଆଶ୍ରିତମ। ମୂର୍ଖ ଲୋକମାନେ ଜାଣିପାରନ୍ତିନି, ମୋତେ ଗୋଟେ ଗୋଟେ ରୂପ ଦେଇକିରି କହନ୍ତି ଇଏ ହେଲେ କୃଷ୍ଣ, ଇଏ ହେଲେ ରାମ, ଇଏ ହେଲେ ଇଏ।
ତାହେଲେ ସେ କିଏ ଯିଏ ଗୀତା ଲେଖିଛନ୍ତି?
ଯିଏ ଗୀତା ଲେଖିଛନ୍ତି ସେ କୃଷ୍ଣ ନୁହଁ।
ସେ କିଏ?
ଇଏ ଗୀତା ଆମର ଇଏ ଅନୁସାରେ କହୁଛନ୍ତି ବ୍ୟାସଦେବ ରଚନା କରିଥିଲେ, ବ୍ୟାସଦେବ ମହାଭାରତ ରଚନା କରିଥିଲେ। ତା ଭିତରେ
ତାହେଲେ ମହାଭାରତ ଏକ କାହାଣୀ, କୃଷ୍ଣ ଅର୍ଜୁନ ଏକ କାହାଣୀ, ଏକ କାଳ୍ପନିକ କଥା।
ମହାଭାରତ
ଗୀତା ଆଉ ଜଣେ କିଏ ଲେଖିଛନ୍ତି। କୃଷ୍ଣ ଅର୍ଜୁନଙ୍କ କଥୋପକଥନକୁ କେବଳ ଗୋଟେ କବିର ଭାଷାରେ, ଲେଖକର ଭାଷାରେ ଆମ ସାମ୍ନାରେ ରଖାଯାଉଛି।
ସଂସାରର ମଙ୍ଗଳ ପାଇଁ ବ୍ୟାସଦେବ ବହୁତ କାବ୍ୟ ଲେଖିଛନ୍ତି, ପୁରାଣ ଲେଖିଛନ୍ତି। ସଂସାରର କଲ୍ୟାଣ ପାଇଁ ଭଗବତ ଗୀତା ରଚନା ହେଇଛି। ସଂସାରର କଲ୍ୟାଣ ପାଇଁ ଏଇ ଯେଉଁ ଭଗବତ ଗୀତା ସମସ୍ତଙ୍କର ଅତି ପ୍ରିୟ, ସେଇଟା ତିଆରି ହେଇଛି ବୈଶମ୍ପାୟନ ବ୍ୟାସଦେବଙ୍କ ଦ୍ୱାରା।
ତ ଆପଣ କ'ଣ ବ୍ୟକ୍ତିଗତ ଜୀବନରେ ଜଣେ ବୈଜ୍ଞାନିକ ହିସାବରେ ବିଶ୍ୱାସ କରନ୍ତି ରାମ ବୋଲି ଜଣେ କିଏ ଥିଲେ, କୃଷ୍ଣ ବୋଲି ଜଣେ କିଏ ଥିଲେ, ଅର୍ଜୁନ ବୋଲି ଜଣେ କିଏ ଥିଲେ, ସୀତା ବୋଲି ଜଣେ କିଏ ଥିଲେ, ଲକ୍ଷ୍ମଣ ବୋଲି, ହନୁମାନ ବୋଲି ଜଣେ କିଏ ଥିଲେ?
ଦେଖନ୍ତୁ, ଥିଲେ ନଥିଲେ ସେଇଟା ବୈଜ୍ଞାନିକ ଭାବେନି। ସେ ଏଇଆ ଭାବେ ଯେ ଥାଆନ୍ତୁ ନଥାନ୍ତୁ ଆମକୁ ସେଥିରୁ କ'ଣ ମିଳୁଛି। ଏଇ ଗୋଟେ ଆଦର୍ଶ ପୁରୁଷ, ଆଦର୍ଶ ମାନବ ରାମଙ୍କର ଯେଉଁ ଚରିତ୍ର, ଯଦି ସେଇଟା ସମସ୍ତଙ୍କ ପାଖେ ଆସିଗଲା, ଏ ସଂସାରର ବହୁତ ମଙ୍ଗଳ ହେବ।
ତ ଆପଣ ଏହାକୁ ଧାର୍ମିକ ଦୃଷ୍ଟିରେ ଦେଖନ୍ତି, ଅଲୌକିକ ଦୃଷ୍ଟିରେ ଦେଖନ୍ତି ନା ସାଧାରଣ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖନ୍ତି?
ମୁଁ ସାଧାରଣ ମାନବ ହିସାବରେ ଦେଖେ।
ତାହେଲେ ଆପଣଙ୍କୁ ଅସ୍ୱୀକାର କରିବାକୁ ପଡ଼ିବ ରାମଙ୍କର ଅସ୍ତିତ୍ୱକୁ, ତାହେଲେ ଅସ୍ୱୀକାର କରିବାକୁ ପଡ଼ିବ ରାମାୟଣକୁ, ତାହେଲେ ଅସ୍ୱୀକାର କରିବାକୁ ପଡ଼ିବ କୃଷ୍ଣଙ୍କୁ। ଆପଣ ତାକୁ କେବଳ ଗୋଟିଏ ଗପ, କବିତା ବା ଗୋଟିଏ ଉପାଦେୟ କଥା ବା ଗୋଟିଏ ମୌଳିକ ଆଉ ନୈତିକତାର କଥା ହିସାବରେ ଗ୍ରହଣ କରିବେ।
ଆମେ ତାକୁ ନୈତିକ କଥା ନେଉ, କାହିଁକି ଲକ୍ଷ୍ୟ ଥିଲା ସେମାନଙ୍କର ବିଶ୍ୱ ଶାନ୍ତି, ବିଶ୍ୱର ହାରମୋନି, ବିଶ୍ୱର ମଙ୍ଗଳ, ଏଇଟା ପାଇଁ ଏସବୁ ଗଢ଼ା ହେଇଛି।
ତ ଡକ୍ଟର ଦାସ, କୋଉ ଜିନିଷଟି ଗୀତାର ଆପଣଙ୍କୁ ସବୁଠାରୁ ବେଶୀ ପ୍ରଭାବିତ କରିଛି, ଯୋଉଥିରେ ଆପଣ କହୁଛନ୍ତି ବିଶ୍ୱ ଭ୍ରାତୃତ୍ୱ କଥା ଅଛି, ବୈଜ୍ଞାନିକ ସିଦ୍ଧାନ୍ତ ଅଛି, ଭଗବାନଙ୍କ ଅସ୍ତିତ୍ୱ ସମ୍ପର୍କରେ ଅଛି, ପ୍ରତ୍ୟେକ ମଣିଷ ତାକୁ ଜାଣିବା ଦରକାର?
ଯୋଡ଼େ ଜିନିଷ ଭଗବତ ଗୀତାରେ ଅଛି ଯେ ବିଶ୍ୱର କଲ୍ୟାଣ ପାଇଁ ଆମମାନଙ୍କର ଯେଉଁ କର୍ତ୍ତବ୍ୟ, ଆମମାନଙ୍କର ଧର୍ମ, ସେଇଟା ବହୁତ ପ୍ରାଞ୍ଜଳ ଭାବରେ ଭଗବାନ ବାର ବାର ଭଗବତ ଗୀତାରେ କହୁଛନ୍ତି ଯେ ଦେଖ, ତୁ ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେ କହୁଛନ୍ତି ଏ ଯେଉଁ ଧର୍ମ ଆମେ ସବୁ ଗଢ଼ିଛୁ, କୌଣସି ହିନ୍ଦୁ ୱାର୍ଡ଼ ଭଗବତ ଗୀତାରେ ନାହିଁ କି କେଉଁଠି ଆପଣ ଦେଖିବେନି, ନା ମୁସଲମାନ ୱାର୍ଡ଼ ଅଛି, ନା ଖ୍ରୀଷ୍ଟିଆନ ୱାର୍ଡ଼ ଅଛି, ନା କିଛି ଅଛି। ସେ କହୁଛନ୍ତି ସବୁ ଧର୍ମ ତୁ ଛାଡ଼, ତୋର ଗୋଟିଏ ଧର୍ମ, ସେ ଧର୍ମ ହେଲା ତୋର ମାନବ ଧର୍ମ।
ମାନବ ଧର୍ମ,
ମାନବ ଧର୍ମ, ତୁ ମାନବ, ମାନବର କଲ୍ୟାଣ ପାଇଁ
ମୋର ସମୟ ସରି ଆସୁଛି। ଡକ୍ଟର ଦାସ, ମୁଁ ଖାଲି ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି, 1500 ଭାଷାରେ ଆପଣ ଅନୁବାଦ କରୁଛନ୍ତି ଗୀତାକୁ, ତ କୋଉ ଟେକ୍ନୋଲୋଜିର ଆପଣ ସାହାରା ନେଉଛନ୍ତି?
ମଡର୍ଣ୍ଣ ଟେକ୍ନୋଲୋଜି, ଯୋଉଟାକି
ଆମ ଦର୍ଶକଙ୍କୁ କ୍ୱିକଲି ଟିକେ ଦେଖେଇ ପାରିବେ କି ଡକ୍ଟର ଦାସ, କୋଉ ଟେକ୍ନୋଲୋଜିରେ ଆପଣ ଏ କାମଟି କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଆମର ଯେତେବେଳେ ରାମାୟଣ ହେଇଥିଲା ସିରିଜ୍, ଲୋକମାନେ ବହୁତ ତାକୁ ଆଦୃତ କରିଥିଲେ, ବହୁତ ସେ ଲୋକପ୍ରିୟ ହେଇଥିଲା। ଆଉ ଭଗବତ ଗୀତା ସବୁବେଳେ ପ୍ରବଚନ ଆକାରରେ ଦିଆଯାଉଥିଲା। ବର୍ତ୍ତମାନ ଆମେ ତାକୁ ଗୋଟେ ଡ୍ରାମାଟାଇଜ୍ କରିକିରି ଏତେ ମୁଗ୍ଧ ସମସ୍ତଙ୍କୁ କରିପାରିବୁ, ଯେଉଁଥିରେ କି ସମସ୍ତେ ଜାଣିପାରିବେ ମନୁଷ୍ୟର ମାନବ ଧର୍ମ କ'ଣ। ତାକୁ ଯଦି ଆମେ ଏଣ୍ଟରଟେନିଂ କରିବୁ, ତାକୁ ଯଦି ଆମେ ଲୋକର ଅନୁଭୂତିଟାକୁ ଆପଣ କହିପାରିବେ, ଅନୁଭବଟାକୁ କରେଇବା ପାଇଁ, ଏକ୍ସପିରିଏନ୍ସିଂ ଭଗବତ ଗୀତା, ସେଇଟା କରିବା ପାଇଁ ଆମେ କ'ଣ କରୁଛୁ? ଆମେ ତାକୁ 3D ଜରିଆରେ, ଅଗମେଣ୍ଟେଡ୍ ରିଆଲିଟି ଜରିଆରେ, ଭର୍ଚୁଆଲ ରିଆଲିଟି ଜରିଆରେ ଆମେ ତାକୁ କେମିତି ଅନୁଭବ କରିବୁ। ଆମେ ଯେଉଁଟାକୁ ଦେଖିପାରିନୁ, ଯେଉଁଟାକୁ ଆମେ କଳ୍ପନା କରି କରିଛୁ, ତାକୁ କେମିତି ଆମେ ଏମିତି ଭାବରେ ଟେକ୍ନୋଲୋଜି ଜରିଆରେ କରିବୁ ଯେଉଁଥିରେ କି ସମସ୍ତଙ୍କର ଏ ବହୁତ ଲୋକପ୍ରିୟ ହେବ।
ये दूल्हे की दुल्हन है, जिसने अभी अभी लड़की।